Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଦେଖୁଛନ୍ତି PMSTର ରେଜଲ୍ଟ। କ'ଣ କହିଲି? PMSTର ରେଜଲ୍ଟ। ତ ପଠାଣି ସାମନ୍ତ ମେଧାବୃତ୍ତି ଟେଷ୍ଟର କ୍ଲାସ୍ ସିକ୍ସ ଏବଂ କ୍ଲାସ୍ ନାଇନ୍ଥର, ଅର୍ଥାତ୍ ଷ୍ଟେଜ୍ 1, ଷ୍ଟେଜ୍ 2 ସମସ୍ତ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ଆସିସାରିଛି। ସୋ ଷ୍ଟୁଡେଣ୍ଟ, ଆମେ ଭିଡ଼ିଓକୁ ଯିବା। ତ ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଅନ୍ୟ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବେ। ଯଦି ବି ଆପଣ ଇଣ୍ଟରନେଟ୍ରେ ଆପଣଙ୍କର ରେଜଲ୍ଟ ଦେଖିସାରିଛନ୍ତି, ତାହେଲେ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତାକି ଅନ୍ୟମାନେ ମଧ୍ୟ ଦେଖନ୍ତୁ ତାଙ୍କର ରେଜଲ୍ଟ ଆସିଛି ବୋଲି। ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ ଆପଣଙ୍କର ରେଜଲ୍ଟ, ତାହେଲେ ପ୍ଲିଜ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟୁଡେଣ୍ଟ, ଦୁଇଟା ଉପାୟରେ ଆପଣ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। ଗୋଟେ ହେଲା bseodisha.ac.inରେ ଏବଂ ଆଉ ଗୋଟେ ହେଲା ଇଣ୍ଡିଆ ରେଜଲ୍ଟ। ଯେହେତୁ ଆପଣମାନଙ୍କର BSE website ବହୁତ ଟ୍ରାଫିକ୍ ପୂର୍ଣ୍ଣ ରହୁଛି, ତ ଆପଣମାନେ ଯେକୌଣସି ଗୋଟିଏ ସାଇଟ୍ ଏଥିରୁ ମାରିପାରିବେ। BSE Odisha ମାରିପାରିବେ, ଇଣ୍ଡିଆ ରେଜଲ୍ଟ ମାରିପାରିବେ। କ'ଣ କହିଲି? BSE result ମାରିପାରିବେ, ଇଣ୍ଡିଆ ରେଜଲ୍ଟ ମାରିପାରିବେ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଇଣ୍ଡିଆ ରେଜଲ୍ଟରେ ଯାଆନ୍ତୁ, because India result କ'ଣ ହେବ, ଆପଣମାନଙ୍କୁ କେବେ ବି କୌଣସି ପ୍ରକାରରେ ବଫରିଂ ଦେଖେଇବ ନାହିଁ। ଓକେ, କୌଣସି ବଫରିଂ ଦେଖେଇବ ନାହିଁ, ପୁରା ଡାଇରେକ୍ଟଲି ଆପଣଙ୍କୁ ନେଇଯିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଆପଣଙ୍କର ଷ୍ଟେଟ୍ ଦେଖେଇବାକୁ ପଡ଼ିବ। ଯେହେତୁ ଆମର ଷ୍ଟେଟ୍ କ'ଣ? ଓଡ଼ିଶା। ତ ଆପଣମାନେ ଏଇ ଷ୍ଟେଟ୍ ଓଡ଼ିଶାରେ ହିଁ କ୍ଲିକ୍ କରନ୍ତୁ। କ'ଣ କହିଲି? ଓଡ଼ିଶା ଷ୍ଟେଟ୍ରେ ହିଁ କ୍ଲିକ୍ କରନ୍ତୁ। ଆପଣଙ୍କୁ ଓଡ଼ିଶା ଷ୍ଟେଟ୍ର ଯାହା ଯାହା ରେଜଲ୍ଟ ଯେଉଁ ଯେଉଁ ସ୍କୁଲର ଦେଖେଇଦେବ। ତ ଆପଣମାନେ କ'ଣ କରିବେ ଏବେ? BSE Odisha ମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରେ କ୍ଲିକ୍ କରନ୍ତୁ। ଆଉ ଥରେ କହୁଛି, ଏଇ ଲିଙ୍କରେ କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ଡାଇରେକ୍ଟଲି ଆପଣଙ୍କ ପେଜ୍କୁ ନେବ। ପଠାଣି ସାମନ୍ତର ଆସିଛି କି କ'ଣ କ'ଣ ଆସିଛି। ସରି ଷ୍ଟୁଡେଣ୍ଟ, କିଛି ଆଡ଼ଭର୍ଟାଇଜ୍ ଆସୁଥିବାରୁ, ବଟ୍ ଦେଖନ୍ତୁ, ସର୍ବପ୍ରଥମ ସ୍ଥାନରେ ଆପଣଙ୍କର ପଠାଣି ସାମନ୍ତ ରେଜଲ୍ଟ ଆସିସାରିଛି। ଷ୍ଟୁଡେଣ୍ଟ, ମୁଁ ଆଉ ଥରେ ମଧ୍ୟ କହି ରଖୁଛି, BSE ଓଡ଼ିଶାରେ ମଧ୍ୟ ଆପଣ ଯାଇକି ଚେକ୍ କରିପାରିବେ। କିନ୍ତୁ ସେଠାରେ ମୁଁ ପ୍ରଥମରୁ ଚେକ୍ କରିସାରିଛି କି ଏବେ ଟ୍ରାଫିକ୍ ଟିକେ ଟାଇଟ୍ ରହିଛି, ତ ଆପଣମାନେ ସେଠିକି ଯାଆନ୍ତୁ ନାହିଁ। ଇଣ୍ଡିଆ ରେଜଲ୍ଟରେ ମଧ୍ୟ ଚେକ୍ କରିପାରିବେ। ତ ସର୍ବପ୍ରଥମ ସ୍ଥାନରେ ଅଛି, ତ ସେଇଠାରେ ଆମେ କ୍ଲିକ୍ କରିବା, ଦେଖିବା କେଉଁ ପେଜ୍ ଖୋଲୁଛି। ଓକେ, ଆପଣଙ୍କୁ ଏଠାରେ ରିକ୍ୱେଷ୍ଟ କରୁଛି କ'ଣ ନା ଏନରୋଲମେଣ୍ଟ ଦେଇକି ଆପଣ ଯାଇପାରିବେ ରେଜଲ୍ଟ ପର୍ଯ୍ୟନ୍ତ ଏବଂ ଏଣ୍ଟର ନେମ୍ ମଧ୍ୟ ଦେଇକି ଆପଣ ରେଜଲ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ତ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କର କେତେ ରେଜଲ୍ଟ ରହିଲା ଏବଂ ଆପଣଙ୍କର କେତେ ମାର୍କ ରହିଲା। ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଏପର୍ଯ୍ୟନ୍ତ ଆପଣ ରେଜଲ୍ଟ ବାହାରିଛି ବୋଲି ଜାଣିନଥିଲେ ନା ଜାଣିଥିଲେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଜାଣିସାରିଛନ୍ତି, ପ୍ଲିଜ୍ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବେ। ହ୍ୱାଟ୍ସଆପ୍ରେ ହେଉ, ଟେଲିଗ୍ରାମରେ ହେଉ, ଅନ୍ୟ କୌଣସି ସୋର୍ସେସ୍ରେ ହେଉ, ଫେସବୁକ୍ ମାଧ୍ୟମରେ ମଧ୍ୟ ହେଉ, ଆପଣ ସେମାନଙ୍କ ସହିତ ପହଞ୍ଚିବାକୁ ଚେଷ୍ଟା କରନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। ଯିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଚାହିଁବେ ମଧ୍ୟ ଚାହିଁ କରିପାରିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନରେ ଆଭେଲେବୁଲ୍ ଅଛି। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.